ଓଡିଶା ରାଜ୍ୟ ସ୍ତରୀୟ ବରିଷ୍ଠ ବ୍ୟାଡମିଣ୍ଟନ ଚାମ୍ପିଆନସିପ ଶୁଭାରମ୍ଭକଲେ ରାୟଗଡା ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକ। ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମ ଠାରେ ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାପାଳ ସ୍ୱଧା ଦେଵସିଂ, ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଯୋଗଦାନ କରି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ଜ୍ଵଳନ କରି ଉଦଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଆଜି ତା. ୨୩/୦୯/୨୨୨୨ରିଖ ଠାରୁ ଆସନ୍ତା ୨୫/୦୯/୨୨୨୨ରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ରାଜ୍ୟର ସମସ୍ତ ୩୦ଟି ଜିଲ୍ଲାର ମୋଟ ୧୪୭ ଜଣ ପ୍ରତିଯୋଗୀ, ସେଥିରୁ ୨୩ ଜଣ ମହିଳା ପ୍ରତିଯୋଗୀ ସାମିଲ ଅଛନ୍ତି। ଏହି ପ୍ରତିଯୋଗୀତାକୁ ପରିଚାଳନା କରିବା ନିମନ୍ତେ ରାଜ୍ୟସ୍ତରରୁ ମାନସ ରଞ୍ଜନ ଦାଶ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଆଲେନୁର, ରାୟଗଡା ବ୍ୟାଡମିଣ୍ଟନ ସେକ୍ରେଟାରୀ ସୁରେଶ ଚନ୍ଦ୍ର ପଣ୍ଡା, ଡ଼ିଡିସି ସଂଯୋଜକ ମନୋଜ କୁମାର ପାଢୀ, କୋଷାଧ୍ୟକ୍ଷ ଜେ. ଧର୍ମା, ଉପସଭାପତି ଚାନ୍ଦୁ ଏବଂ ଅନ୍ୟାନ୍ୟ କମିତୁ ସଦସ୍ୟ ମାନେ ଉପସ୍ଥିତ ଥିଲେ। ରାୟଗଡାରୁ ସୁଦର୍ଶନ ପେଦାଙ୍କ ରିପୋର୍ଟ, ଏନଲାଇଟେନ ଓଡ଼ିଶା ନ୍ୟୁଜ।
Audio Jungle.